ଜୟ ଜଗନ୍ନାଥ, ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ଭିଡ଼ିଓରେ ଆମେ କୁଆଡ଼େ ଯାଉଛୁ ବୋଧେ? ହଁ, ନିଶ୍ଚୟ ଯାଉଛୁ ଆମେ ଝୁଲଣ ଦେଖିବା ପାଇଁ, ଝୁଲଣ ଯାତ୍ରା ଦେଖିବା ପାଇଁ। ତ ଆପଣମାନେ ବି ଆମ ସହିତ ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆସନ୍ତୁ ଯିବା ଝୁଲଣ ଦେଖିବା ପାଇଁ। ହଁ, ଆମ ସହିତ ବୋଉ ଯାଉଛି, ମୁଁ ଯାଉଛି ଆଉ ଭାଇ ଯାଉଛି। ତ ଆପଣମାନେ ବି ଆସନ୍ତୁ, ଦେଖିବାକୁ ଯିବା। ଫାଇନାଲି ଆମେ ଆସିକି ଗୌଡ଼ିଆ ମଠରେ ପହଞ୍ଚି ଯାଇଛୁ, ସାରସ୍ୱତ ଗୌଡ଼ିଆ ମଠ। ତ ଆସନ୍ତୁ ଯିବା ତା ଭିତରକୁ। ତ ଦେଖିପାରୁଥିବେ ଆପଣମାନେ କି କ'ଣ ହେଉଛି ଏଠି। ଆରେ ବା, ବଢ଼ିଆ।
এটাকে তাহলে মানে ভালো করে একদম ঢেকে রাখতে হয়।
আলমারি, স্বতন্ত্র আলমারি তিনটা থাক আছে, অনেক যত্ন করে রাখতে হয়। আমরা তো ভাবলাম তাও ইঁদুরে ঢুকে একটু খেয়েছে, একটা একটা জায়গায় দেখতে পাবো না।
আমি খালি আপনার মেয়েকে বলছি যে
পোকা ধরেছে।
ইয়ে তো ফটোগুলো দেখছি, যাবো কবে, যাবো কবে, যাবো কবে। এখন কিছুটা হয়ে রয়েছে না, আমিও দেখলাম সেখানে এগুলো সুস্থ মতো ঘুরছি।
যাও, এগিয়ে যাও, এগিয়ে।
ଆପଣମାନେ ଏଠି ଦେଖିପାରୁଥିବେ ରାଧାକୃଷ୍ଣ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି ଏଠି। ବହୁତ ସୁନ୍ଦର ମଠ ଏଠି। ଆପଣମାନେ ଆସିକି ବୁଲିକି ଯାଇ ମଧ୍ୟ ପାରିବେ। ତ ଆପଣମାନେ ଦେଖନ୍ତୁ, ଏଠି ଗୁରୁଜୀ ବସିଛନ୍ତି, ଶ୍ରୀ ଶ୍ରୀଲ ସିଦ୍ଧାନ୍ତି ମହାରାଜ। ତ ଭିତର ମଠର ଆପଣମାନେ କାମ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ମର୍ଦଳ। ଏଠି ସବୁ ବେଙ୍ଗଲୀରେ ଲେଖା ହେଇଛି, ମୁଁ ଆ ଭିତରୁ କିଛି ବି ପଢ଼ିପାରିବିନି। ଏଠି ଦେଖିପାରୁଥିବେ ବାବା ଲୋକନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଏଇଟା ହେଉଛି ସେ ତାର ବ୍ୟାକ୍ ସାଇଡ଼୍, ମଠର ବ୍ୟାକ୍ ସାଇଡ଼୍ ଏଇଟା। ତ ଚାଲନ୍ତୁ ଦେଖିବା। ବେଶୀ ବଡ଼ ପାଟିରେ କଥା କହିପାରୁନି, ଯେହେତୁ ଗୋଟେ ମଠ ଏଇଟା। ଶ୍ରୀକୃଷ୍ଣ ଲୀଳା, ଏଇଠି ସବୁ ଶ୍ରୀକୃଷ୍ଣଙ୍କର ପିଲାବେଳଠୁ ଆରମ୍ଭ କରିକି ସବୁ ପ୍ରକାର ଚିତ୍ର ମଧ୍ୟ ଅଛି। ତ ଦେଖନ୍ତୁ, ନେକ୍ସଟ ଆମେ ଆଉ ଗୋଟେ ମଠକୁ ମଧ୍ୟ ଯିବା। ତ ଏଇଠି ଦେଖି ନିଅନ୍ତୁ କ'ଣ ଏଇଟା ହେଉଛି ସାରସ୍ୱତ ଗୌଡ଼ିଆ ମଠ, ଏଇଟା ପୁରୀ।
କହିବେନି ତ ଫୋନ୍ ନେବେ।
ହଁ, ମୁଁ ଟିକେ ପରେ କହିବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର ମନ୍ଥନର ଚିତ୍ର। ବହୁତ ସୁନ୍ଦର କାମ ହେଇଛି। ଏଠି ସବୁ ବର୍ଷ ଗୋଟେ ଗୋଟେ ଶୁଆ ଲାଗେ, ଯାହାକୁ ବହୁତ ବଢ଼ିଆ ଡେକୋରେଟ୍ କରାହୁଏ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କି ଏଇଠି ଏଇ ମଠର ଲାଷ୍ଟ ଭିଡ଼ିଓ। ତ ଆପଣମାନେ ଆଉ ଗୋଟେ ମଠକୁ ଯିବା, ଆସନ୍ତୁ। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମଠ, କିନ୍ତୁ ଏଠି ଝୁଲଣ ହେଉଛି। ବହୁତ ଅଲଗା ବର୍ଷ, ବହୁତ ଅଲଗା ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ଟିକେ ନୂଆ ହେଇଛି। ଆଉ ଗୋଟେ ମଠ। ପୁରୀରେ ତ ମଠ ପୁରା ମାଳ ମାଳ। ତ ଆପଣମାନେ ଦେଖିପାରୁଥିବେ।
अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं।
तुम मीरा के जैसे रुलाते नहीं। कौन कहता है भगवान खाते नहीं, तुम शबरी के जैसे
ହାତ ସାଇଡ୍ କହିପାରିବେନି କ'ଣ ଗୋଟେ।
कृष्ण गोविंद
ହରେ ମୁରାରେ ତ୍ରିନାଥ ନାରାୟଣ ବାସୁଦେବ। ତ ଆପଣମାନେ ଦେଖୁଛନ୍ତି, ମୋ ସହିତ ଆସନ୍ତୁ, ଆହୁରି ଅଲଗା ମଠକୁ ମଧ୍ୟ ଯିବା। ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ। ସାମ୍ନାରେ ଶ୍ରୀ ଶ୍ରୀ ହରିଦାସଙ୍କର ମଠ। ତାଙ୍କର ସେଠି ସବୁ ପ୍ରକାରର ମାନେ ବ୍ୟବହାର କରିଥିବା ଜିନିଷପତ୍ର ମଧ୍ୟ ଅଛି। ତ ଆସନ୍ତୁ, ଦେଖେଇବି ଆପଣମାନଙ୍କୁ। ତ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଯିବା, ତ ଚାଲନ୍ତୁ ଯିବା। ଏଇଟା ଏଣ୍ଟ୍ରି ଗେଟ୍। ଏପଟେ ମଧ୍ୟ ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତା। ଫାଇନାଲି ଆମେ ପହଞ୍ଚିଗଲେ ଶ୍ରୀ ଶ୍ରୀ ହରିଦାସ ମଠ। ତ ଚାଲନ୍ତୁ ଦେଖିବା ଝୁଲଣ। ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଶ୍ରୀ ଶ୍ରୀ ହରିଦାସଙ୍କର ସମାଧି ଏଠି। ଗୌରାଙ୍ଗ ମହାପ୍ରଭୁ ଯାହାଙ୍କ ନାଁରେ ଗୀତ ବାଜି, ଝୋଲରେ ନିତାଇ ଝୋଲ। ଏଠି ପଶା ଖେଳ ଚାଲିଛି, ଜାଣିପାରୁଥିବେ। ଏଠି ଶ୍ରୀ ରାଧାଙ୍କର ମାନଭଞ୍ଜନ ଲୀଳା, ଶ୍ରୀକୃଷ୍ଣଙ୍କର ନାପିତୁଣୀ ବେଶ। ଏଟା ବ୍ୟାକ୍ ସାଇଡ୍ ମଠର। ତ ଆସନ୍ତୁ, ଏଇଟା ହେଉଛି ଶ୍ରୀ ଶ୍ରୀ ହରିଦାସ ମଠ। ଏପଟେ ହରିଦାସଙ୍କର ସମାଧି ପୀଠ। ଆଉ ଗୋଟେ ମଠ ଇସ୍କନ ମଠ। ତ ଚାଲନ୍ତୁ ଯିବା ତା ଭିତରକୁ।
ତ ଏଇଟା ବି ଆଉ ଗୋଟେ ମଠ। ତ ଆସନ୍ତୁ ଦେଖିବା ତା ଭିତରେ କେମିତି ଝୁଲଣ। ହେ ପ୍ରଭୁ, ଦେଖ କରନ୍ତୁ। ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ପ୍ରସାଦ ମଧ୍ୟ ଦିଆହେଉଛି ଆଉ ଏଠି ବୋଉ ମଧ୍ୟ ପ୍ରସାଦ ଖାଉଛି। ଗୋଟେ ମଠରୁ ବାହାରିଲୁ, ପୁଣି ତା ସାମ୍ନାରେ ଆଉ ଗୋଟେ ମଠ। ପୁରୀରେ ତ ପ୍ରବଳ ମଠ ଦେଖିପାରୁଥିବେ। ଏଇଟା ହେଉଛି ଇସ୍କନ ମଠ। ଆସନ୍ତୁ ଯିବା ତା ଭିତରକୁ। ତ ଏଇଠି ଆମେ ଜୋତା ରଖିବା। ଜଲ୍ଦି ସରି, ମୁଣ୍ଡା ମାସ କ୍ୟାମେରା ଧରିବ। ବହୁତ ସୁନ୍ଦର। ଏଇଟା ହେଉଛି ଇସ୍କନ ମଠ। ଏଇଟା ରାଧାକୃଷ୍ଣ। ଝୁଲେଇବା ଆସନ୍ତୁ ଆମେ। ମୁଁ ଝୁଲଉଛି।
ଡାଟା ଅଫ୍ କରିଦେ, ଡାଟା ଅଫ୍ କରିଦେ। ମୁଁ ଅନ୍ ସକାଶେ ଅଧିକ ଯାଉଛି। ଶେଷ ବୋଧେ ଆଜି ନା ଶେଷଟି ଆଜି ନା କାଲି ଆଜି।
ମଠର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଠି ହେଉଛନ୍ତି ଗୁରୁଜୀ ଭକ୍ତି ଦେବନ୍ତ ସ୍ୱାମୀ ପ୍ରଭୁପାଦ ସଚିଦାନନ୍ଦ ଭକ୍ତି ବିନୋଦ ଠାକୁର। ତ ଓକେ, ଏ ମଠ ବୁଲା ସରିଲା। ତେବେ ଚାଲନ୍ତୁ ଯିବା ଭୋଜନ କରିବା ପାଇଁ। ନା ନା, ଓକେ, ଚାଲନ୍ତୁ। ବହୁତ ସୁନ୍ଦର ସୁନ୍ଦର ମଠ ପୁରୀରେ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଆପଣମାନଙ୍କ ସହିତ କଥା ହେଉଛି। ନେକ୍ସଟ ଆମେ କେଉଁଠିକି ଯାଉଛୁ ମୁଁ ଜାଣିନି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଅପେକ୍ଷା କାହିଁକି? ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ।